ହାଏ, ମୋର ସମସ୍ତଙ୍କୁ ସାଇରାମ। ଆଉ ଚାଲନ୍ତୁ ଆଜିକା ବ୍ଲଗ୍ ଆରମ୍ଭ କରିବା। ଆଉ ଯେମିତି ହେଉଛି, ଆଜି ସିଏ ଆଜି ଧରିଛନ୍ତି, ଆଜି ମର୍ଣ୍ଣିଂରେ ଅଛନ୍ତି, ଯାଇନାହାନ୍ତି। ସେ ଯିବା ପୂର୍ବରୁ ସେ ପାଇଁକା ସେ ଆରମ୍ଭ କରିଦେଲେଣି। ମୁଁ ଲେଟ୍ରେ ଆରମ୍ଭ କରିଦେଲି। ମୋ କାମ ଚାଲିଥିଲା ସକାଳୁ, ଇଏ କରିଥିଲି। ଆହୁରି ବି କାମ ଅଛି, ଦୁନିଆ ଅଛି। ଆଜି ପୁଣି ସଫା କରିବାକୁ ଦୁନିଆ, କେତେ ଦିନ ହେଲାଣି ସଫା କରି ରଖିଛି। ଆଉ ଆଜି ମର୍ଣ୍ଣିଂରେ ସେ ଆଜି ଜଳଖିଆ ଆଜି ନେଇ ଆସିଲାଣି, ବରା, ଇଟଲି, ପୁରୀ ସବୁ ନେଇକି ପଳେଇ ଆସିଲାଣି। ଏବେ ଖାଇବା, ରୁଟି ବି ଅଛି, ମିଶେ ମିଶେ ଖାଇବା ଯାହା ଦେଖିକିରି। ଆଉ ହେଉଛି ଆଗକୁ ଆଜି କ'ଣ ଆଇଟମ୍ ହେବ ଦେଖିବା, କ'ଣ ଦେଖିକି କରିବା। ଆଉ ତ ଅବି ତ କିଛି ତ ଅବି ତ ସବୁ ତ ଯାହା ବି ସାଧା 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 ଚାଲିଛି। ଆଉ ଗୋଟେ ଜିନିଷ ହେଉଛି, ଗୋଟେ ମଜା କଥା ହେଲା, ସକାଳେ ମୁଁ କ୍ୟାମେରାଟା ତ ଫୋକସ୍ କରିପାରିଲାନି, କିନ୍ତୁ ସେଇ ଯେଉଁ ଗୋଟେ ଘର ଅଛି, ସେ କୁକୁର ଯାଇକିରି କ'ଣ ହେଉଛି, କୁକୁର ସତ କଥା ପଶୁପକ୍ଷୀମାନଙ୍କୁ ଖାଇବାକୁ ଦେଲେ ମାନେ ତାଙ୍କର ଆକ୍ଟିଭିଟି ପୁରା ମାନେ ପୁରା ଅଲଗା ପ୍ରକାର। ସତ କଥା, ମଣିଷମାନେ ବି ଏତେ ଇଏ କରୁନଥିବେ, କିନ୍ତୁ ପଶୁପକ୍ଷୀମାନେ ତାଙ୍କୁ ଗୋଟେ ବି ବିସ୍କୁଟ୍ ଦିଅ, ଯାହା କର, କିନ୍ତୁ ସେମାନେ ଏତେ ସୁନ୍ଦର ଭାବେ ଆସିକି ଡାକୁଛନ୍ତି। ମୁଁ ତାକୁ ଦେଖିଲେ ଏତେ ଦୂର ବାଟ ଯଦି ମୁଁ ମାନେ ଆଖିରେ ଦେଖିଲେ ତାକୁ ଇଏ, କିନ୍ତୁ କ୍ୟାମେରା ସେଇଟା ଫୋକସ୍ ବହୁତ ଦୂର ବାଟ ଥିଲା। ସେ ପୁରା ଜଗି ପୁରା ବସିଛି ଯେ ସେ ଲୋକ ବାହାରିକି ଆସିବ, ସେ ପୁରା ଯାଇକି ସେ କବାଟକୁ ପୁରା ରାମ୍ପୁଛି। ମାନେ ସେ ସିନା ଜାଣିଲେ ସିନା କିଏ ଆସିକି ଖାଇବା ତ, ସେ ତଥାପି ବସିକି ସେଠି କେତେ ସମୟ ଯାଏଁ ସେ ବସିକି ରହିଲା। ସେ ଲୋକ ସିନା ଜାଣିଲେ ସିନା ତଳକୁ ଆସି ଖାଇବାକୁ ଦେବ, କିନ୍ତୁ ସେ ବୋଧେ ପଛରେ ପୁଣି ଆସିଥିବେ। ମୁଁ ପୁଣି ଆଉ ଘଣ୍ଟାଏ ପରେ ଦେଖିଲିଣି, ମୁଁ ଯେତେ ଦୂର ଯାଉଛି ସେଠି ବସିଛି। ଘଣ୍ଟାଏ ଦେଢ଼ ଘଣ୍ଟା ପରେ ପୁଣି ଗଲାବେଳକୁ ଆଉ ସେ ନଥିଲା, ସେ କୁକୁର ପଳେଇଥିଲା ବୋଧେ। ସାୟଦ ସେ ଲୋକ ଆସି ବୋଧେ ତଳେ ଖାଇବାକୁ ଦେଇଥିବ, ତାପରେ ସେ ଯାଇଥିବ, ନହେଲେ ପୁରା ଜମା ଯାଉନଥିଲା। କେତେ ଭଲ ଲାଗେ, ଯାହା ହଉ ଏମିତି ପଛେ ଘରେ ତାଙ୍କୁ ରଖିକି ଯେତିକି ମାନେ ଆମେ ଇଏରୁ ଯେତିକି ବାହାରେ ବୁଲୁଛନ୍ତି, ଆମର ଯେତିକି ସକ୍ଷମ ହେଉଛି ଆମେ ସେମାନଙ୍କୁ ଖାଇବାକୁ ଦେଇକି ଇଏ ଦେଇକି ସେମାନଙ୍କୁ ପ୍ଲିଜ୍ ପ୍ଲିଜ୍ ବଞ୍ଚାନ୍ତୁ। କାହିଁକିନା ଆଜିକାଲିକା ଯେଉଁ ଭଳିଆ କରୁଛନ୍ତି, ଦେଖୁଛନ୍ତି, ନ ଦେଖି ଗାଡ଼ି ଫାଡ଼ି ଚଢ଼େଇକି ସବୁ ପଳାଉଛନ୍ତି, କିନ୍ତୁ ଦେଖିକି ପ୍ଲିଜ୍ ଯିବା ଆସିବା କରନ୍ତୁ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ଏଇଟା ବହୁତ ମାନେ ମୁଁ ବି ଭିଡ଼ିଓ ବି ପ୍ରାୟ ବି ଦେଖୁଛି, ମାନେ ଦେଖୁଛନ୍ତି, ମାନେ କୁକୁରମାନେ ରାସ୍ତା ଶୋଉଛନ୍ତି, ମାନେ ଜାଣି ଶୁଣି, ମାନେ ସାମାନ୍ୟ ସାଇକେଲ ବାଲା ବି ହଉନା କାହିଁକି, ମାନେ ସାମାନ୍ୟ ସାଇକେଲ ବାଲା, ଗାଡ଼ି ତ ଛାଡ଼, ଗାଡ଼ି ତ ଚଢ଼େଇ ଦେଉଛନ୍ତି, ମାନେ ସାଇକେଲ ବାଲା ତୁମକୁ ତ ଦେଖା ତ ଯିବ ନା, ଆଖି ତ ଭଗବାନ ଦେଇଛି ନା, ତ ତୁମକୁ ତ ବୁଦ୍ଧି ବି ଦେଇଛି, ତ ତୁମେ ଦେଖି କାହିଁକି ଯାଉନ? ମୁଁ ତ ଆଖି ସାମ୍ନା ଦେଖିଲା ବେଳକୁ ଆମେ କିଛି ବି କରିପାରୁନୁ। କ'ଣ କରିବୁ ଆମେ କହିଲେ ମାନେ ଆଜିକାଲିକା ଦୁନିଆ ଜାଣିଛ ତ, ମାନେ ଗୋଟେ ଗାଲରେ ଦେବ ମାନେ ସେମାନେ ତୁମକୁ ଆଉ ଗୋଟେ ଗାଲରେ ଦେଇଦେବେ। ସେଥିପାଇଁ ଆଜିକାଲି ଦୁନିଆ ତ କିଛି ତ କହି ତ ହେବନି। କିନ୍ତୁ ମୁଁ ମୋ ଭିଡ଼ିଓ ଦ୍ୱାରା କହୁଛି, ପ୍ଲିଜ୍ ଜମା ଦେଖିକି ଜଗି ରଖି ଯାଆନ୍ତୁ, ସେମାନଙ୍କୁ ଜମା ବି ଇଏ କରନ୍ତୁନି, କାହିଁକିନା ସେମାନେ ବି ଜୀବନ ପାଇଛନ୍ତି। ଆଉ ଚାଲନ୍ତୁ, ମୁଁ ଆଗକୁ ଆଗକୁ ବି ଆହୁରି ବି ଭଲ ଭଲ କଥା କହିବି। ଆଗେ ଆଗରେ ବଢ଼ିଦେବା, ଟାଇମ୍ ହେଇଗଲାଣି ଖାଇବା। ଷ୍ଟପ୍। ତ ଆଜିକା ଅବିକା ପୁଣି ବୋତଲ ଗୁଡ଼ାକ ପୁଣି ଇଏ କରିବି, ପୁଣି ତା ଦେହରେ ସଫାସୁତୁରା କରିକି ପୁଣି ତା ଦେହରେ ପାଣି ପୁରେଇବା, ସବୁ ଜଗରେ ଇଏରେ ସବୁଥିରେ ପାଣି ପୁରେଇବା। ତାପରେ ଆଜି କରିବା ପୋଟଳ ଥିଲା, ତାଙ୍କର ଡିମାଣ୍ଡ ଥିଲା କାଲି ରାତିରୁ ଯେ ପୋଟଳ ତରକାରୀ କରିବା ପାଇଁକା। ପୋଟଳ ତରକାରୀ କରିବି। ଆଉ ଏଇଟା ହେଉଛି କାଙ୍କଡ଼ ଆଳୁ ଭାଜିବି, ଆଉ ଏଇଟା କଲରା ଷ୍ଟଫିଂ ଦେଇକିରି ଭଜା ହେବ। ଆଉ ତ ଚାଲନ୍ତୁ, ଏବେ ତ ଭାତ ତ ବସେଇ ଦେଇଛି, ତାପରେ ଯେଉଁ ଡାଲି କରିବା ଦେଖିବା, ପଛୁ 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 ଯାହା ଇଏ କରିବା। ଆଉ ଯିବା ଆଗେ କ୍ଷୀର ହାଣ୍ଡିଟା ରଖିଦେବା ଭିତରେ, କାହିଁକିନା ଗରମ ଯେଉଁ ଭଳିଆ ହେଉଛି, ନହେଲେ ଖରାପ ହେଇଯିବ ନହେଲେ। ଆଉ ହେଉଛି ସବୁବେଳେ କହୁଛି ଯେ ଏଇଟା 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 ଖାଲି କ'ଣ କରିବା, ଘର ଭିତର ଜିନିଷ ତ ଏଇ ହିଁ ଜିନିଷ ଦେଖିବି। ଯେତେବେଳେ ବାହାରକୁ ଯିବି ତ ସବୁ ଅନ୍ୟ ଜିନିଷ ଦେଖେଇବି। ତ ଚାଲନ୍ତୁ, ଯେବେ ବାହାରକୁ ଗଲେ ବାହାର ଜିନିଷ ଦେଖିବେ, ଆଉ ଯେତେବେଳେ ଆମେ ଘର ଭିତରେ ଆସିବେ, ଯେତେବେଳେ ଆମେ ହାଉସ୍ ୱାଇଫ୍ ଯେତେବେଳେ, ସେତେବେଳେ ଆଉ କ'ଣ ଦେଖିବା? ଘର ଭିତରେ ଯାହା ଆମେ କାମ ଫାମ କରୁ ସେଇଆକୁ ସବୁ ଇଏ କରିବୁ। ଯେଉଁ କହୁଥିଲି ସଫା କରି, ଆଉ ଇଚ୍ଛା ହେଉନି। ଆଉ ଅବିକା 11 ବି ବାଜିଗଲାଣି। ଆଗରୁ ଟିକେ ଇଏ ଅବିକା କାହିଁ ଆଉ ଇଚ୍ଛା ହେଉନି ବି। ତ ସେଥିପାଇଁ ଆଉ କ'ଣ କରିବି ନା, କାଲି ପକାଇଦେବି ସଫା କରିବ, ସକାଳ ବେଳା ଗାଧୋଇଲା ବେଳକୁ ଏକା ସାଙ୍ଗରେ ସଫାସୁତୁରା କରିଦେବା। ଆଉ ଚାଲନ୍ତୁ, ଅବିକା ଏଗାରଟା ଅବିକା ଆରମ୍ଭ କରିବା। ରହିଲି, ଦେଖାଉଛି ଆଗକୁ। ତ ଆମର ତ ଏବେ ରୋଷେଇ ସରିଗଲା। ମୁଁ କହୁଥିଲି କଲରା ଷ୍ଟଫିଂ ଦେଇକି କରିବି, ତା ଦେହରେ ଆଳୁ ଇଏ ଦେଇକି ଚାରିଟା କରିଦେଲି, କାହିଁକିନା ମୁଁ ତ ଖାଇବି ନାହିଁ, ମା ହେରିକା ପାଇଁକା କରିଛି। ଆଉ ଦୁଇଟା ବଚି ଯାଇଥିଲା, ତାକୁ ଏମିତି ଟିକିଆ ଭଳିଆ ଏମିତି କରିଦେଇଛି। ଏଠି ଡାଲି କରିଦେଇଛି, ଏଠି କୋବି ଯେଉଁ ପୋଟଳ ଆଳୁ ଇଏ କରିଦେଇଛି ଭାତ, ତେଣୁ ଆଉ କାଙ୍କଡ଼ ଆଳୁ ଭାଜି ଦେଇଛି। ଆଉ ହେଉଛି ବାସ୍ ଆଜି ଏତିକି। ଆଉ ହେଉଛି ଚାଲନ୍ତୁ, ଆଗୁ ଆଗୁ ଯାହା କରିବି ଦେଖେଇବି। ଆଉ ହେଉଛି ଏତେ ସବୁ ଏକା ସାଙ୍ଗେ ମୋର ହାତ ହାତି ସବୁ ଧୁଆ ଧୁଇ କରିକି ସବୁ ଉଠେଇ ଦେଲାଣି। ପରିବା ଗୁଡ଼ାକ ଅଛି, ଆଉ ଏଗୁଡ଼ା ସବୁ ଉପରେ ଶୁଖେଇଥିଲା, ଏବେ ଯାଉଛି ଲୁଗା ଭାଙ୍ଗିକି କରିବ। ମା ଗଲାଣି ଶୋଇବାକୁ, ମା ଶୋଇଛନ୍ତି। ଆଉ ହେଉଛି ବାହାରେ ବି ବୋଧେ ପବନ ହେଉଛି, ସେଥିପାଇଁ କବାଟ ଖାଲି ବାର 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 ବନ୍ଦ ହେଇଯାଉଛି।
ତଳଟା ଲଗା ହେଇଛି, ଫିର୍ ବି ସେ ଇଏ ଯାଉଛି। ଓ ମା ବୋଧେ ଆସିଥିଲେ, ଏଇଟା ଇଏ କରିଦେଇଛନ୍ତି ଯେ ସେ ଉଠି ଯାଇଛି। ତ ଭଲ ପବନ ଇଏ ହେଉଛି। ଆଉ ଦେଖିଲେ ତ ଏ ସେଇ ଆଇଟମ୍ ଆଜିକାଲି। ଆଉ ହେଉଛି ଯେଉଁ ସକାଳେ ଯେଉଁ କହୁଥିଲି କୁକୁରଙ୍କର କଥା ଯେଉଁ କହୁଥିଲି, ପ୍ଲିଜ୍ ସମସ୍ତେ ଧ୍ୟାନ ରଖିବେ, କାହିଁକି ନା ସେମାନେ ତ ଜାଣିପାରୁନାହାନ୍ତି, ବାଟଘାଟରେ ଶୋଇପଡ଼ୁଛନ୍ତି ସେମାନେ, ଇଏ କରୁଛନ୍ତି। ଆଉ ଦେଖିକି ପ୍ଲିଜ୍ ଯିବା ଆସିବା କରନ୍ତୁ, କାହିଁକିନା ମୁଁ ପ୍ରାୟ ଏତେ ଭିଡ଼ିଓ ଦେଖୁଛି ଯେ କୁକୁରମାନଙ୍କୁ ମାନେ ଏତେ ମାନେ ଇଏ କରୁଛନ୍ତି, ମାନେ ମାରୁଛନ୍ତି, ପଥର ଇଏରେ ଛେଚି ଦେଉଛନ୍ତି, ଇଏ କରୁଛନ୍ତି। ପ୍ଲିଜ୍ ସେମିତି କରନ୍ତୁନି। ଯାଉଛି ମୋର ପାର୍ସଲ ଆଣିବାକୁ, ତଳକୁ ଆସିଗଲାଣି ମୋର। ଚାଲ ବାଇ, ଯାଉଛି ତଳକୁ, ସେପଟକୁ ଆସ।
ହେଲା, ଆଣିଲୁ।
ମୁଁ ଥରେ ୟୁଜ୍ କରିଥିଲି, ବହୁତ ବଢ଼ିଆ ବଢ଼ିଆ ହେଇଥିଲା। ସେଥିପାଇଁ ପୁଣି କେତେ ଦିନ ପରେ ପୁଣି ମଗେଇଲି। ଚାଲ ଖୋଲିବା।
କର।
ଯଦି ପାର୍ସଲ ଆସିବ, ଆଡ୍ରେସ୍ ଯଦି ଚିରିବାକୁ ଯଦି ସାହସ ଯଦି ନାହିଁ, ଆଡ୍ରେସ୍କୁ ଚିରି ପାରିବାନି, ତାହେଲେ ଏମିତି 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 କରିଦେବା।
ଯାଇଥାନ୍ତା ଟ୍ୟୁବଟାରେ।
ପୁରା ଖୁଲ୍ଲମ ଖୁଲ୍ଲା ଦେଇଛନ୍ତି। ଆ ଦେହରେ କ'ଣ କିଛି ପ୍ୟାକିଂ କରୁନାହାନ୍ତି?
ପ୍ୟାକିଂ ନାହିଁ, ଏଟା ଟ୍ୟୁବଟା ଫାଟି ଯାଇଥାନ୍ତା।
ଖାଲି ଡବା ଦେହରେ ଦେଇ ପୁରେଇକିରି। କିନ୍ତୁ ଆଉ ଥରେ ମଗେଇଥିଲି ଯେତେବେଳେ ଭଲ ପ୍ୟାକିଂ ହେଇକି ଆସିଥିଲା। ଏଥର କ'ଣ ଏମିତି କ'ଣ ଦେଇଦେଇଛି। ୱାଓ।
ଡେଟ୍ ଫେଟ୍ ଠିକ୍ ଅଛି ତ ସବୁ?
ଦେଖିଦି।
ଡେଟ୍ଟା, ହଁ, ଡେଟ୍ଟା ତ ପଡ଼ିଛି। କେତେ ପଡ଼ିଛି ଦେଖିଲୁ ଟିକେ।
ମୁଁ ଦେଖୁଛି। ଏଇଟା ୟୁଜ୍ ବିଫୋର୍ 24 ମନ୍ଥ। ଏଇଟା ଅଛି 275 ml ଅଛି। ଏଇଟା 250 ml plus 25 ml extra ଅଛି ଏଇଟା।
ହୁଁ ହୁଁ ହୁଁ
ଆଉ ହେଉଛି ଏଇଟା ବଡି ୱାଶ୍ ଅଛି ରାଇସ୍ର, ମାମାଅର୍ଥର। ଦେଖାଯାଉନି କେଉଁଠି କ'ଣ ତାର। ହଁ, ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି। ହଁ, 8/24 ଅଛି। 8/24 ଅଛି। ଆଉ ଅବିକା ଏକ୍ସଟ୍ରା ଯେଉଁ ମନ୍ଥ ଅଛି 24 ମନ୍ଥ। ଇଏ ତ କୋଉ ମାସକ ଭିତରେ ସରିଯିବ ଆଉ।
ବହୁତ ଏ ଭଲ ଅଛି।
ମାସକ ଭିତରେ ସରିଯିବ ବସେଇକରି। ପ୍ରଡ଼କ୍ଟଟା ବଢ଼ିଆ ପ୍ରଡ଼କ୍ଟଟା। ମୁଁ ୟୁଜ୍ ଆଗରୁ କରିଥିଲି, କିନ୍ତୁ ଆଉ ମଗେଇ ନଥିଲି। ସେତେବେଳେ ମୁଁ ଭିଡ଼ିଓ ତ କରିନଥିଲି, ଦେଖେଇବି କ'ଣ? ତାପରେ ଏବେ ମୁଁ କହିଲି ନାଇଁ ଚାଲ ପୁଣି ଆଉଥରେ ମଗେଇବା, ପୁଣି ଭିଡ଼ିଓ କରିବା। ମାମା ଆର୍ଥର ମୁଁ ମଗେଇଛି ବି, ଯେଉଁ ଫାଉଣ୍ଡେସନ୍ ବି ମଗେଇଛି, ଲିପଷ୍ଟିକ୍ ମଗେଇଛି, ତାପରେ ହେଉଛି ଯେଉଁ କମ୍ପାକ୍ଟ ପାଉଡ଼ର ବି ମଗେଇଛି। ସେଗୁଡ଼ା ବି ସବୁ ଭଲ। ଯେଉଁମାନେ ହାଲକା ହାଲକା ମେକଅପ୍ କରନ୍ତି, ସେଥିପାଇଁକା ବହୁତ ଭଲ ପଡ଼େ। ଆଉ ସେଗୁଡ଼ା ବି ଯଦି କହିବେ ତାହେଲେ ମୁଁ ଦେଖେଇଦେବି। ଚାଲ। 10% ଏକ୍ସଟ୍ରା ଏଠି ଅଛି। Mamaearth rice water moisturizer body wash with rice water ଅଛି, ହାଇଡ୍ରୋଲ୍ ଅଛି।
ଲିକ୍ୱିଡ଼ ସବୁ ବୋହିଥାନ୍ତା, ତାକୁ ଗୋଟେ ଗ୍ଲାସ୍ ପୁରେଇ ରଖିଥାନ୍ତୁ, ଧୀରେ ଧୀରେ ମାରିଥାନ୍ତୁ। ୱାଚ୍।
କ'ଣ ମୁଁ ଶୁଙ୍ଘୁଛି ତ।